ସ୍ୱାମୀର ମୃତ୍ୟୁ ପରେ ମା ଚାଲି ଆସିଲା ଗାଁ ଛାଡ଼ି ନିଜ ପୁରୁଷ ବନ୍ଧୁ ସହିତ। ମା ନୂଆ ଏକ ଜାଗା ଯାଉଥିବା ଜାଣି ପିଲାଟି ବି ତା ସାଥିରେ ଚାଲି ଆସିଥିଲା। ପୁରୀ ସମୁଦ୍ର କୂଳରେ ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ, ଯାହା ଆପଣଙ୍କୁ ବି ଚିନ୍ତା କରିବାକୁ ବାଧ୍ୟ କରିବ। ମନୁଷ୍ୟର ସମ୍ପର୍କ କ'ଣ କେବଳ ଗୋଟିଏ ସମ୍ବନ୍ଧରେ ସୀମିତ? ଗର୍ଭ ଫାଡ଼ି ଜନ୍ମ ଦେଇଥିବା ଛୁଆଟି କ'ଣ ସେହି ସମ୍ପର୍କ ଆଗରେ ଏତେ ତୁଚ୍ଛ ହେଇଯାଏ? ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଥିବା ଜଣେ ମା ନିଜର ସ୍ୱାମୀର ମୃତ୍ୟୁ ପରେ ନିଜ ପୁରୁଷ ସାଙ୍ଗ ସହିତ ସମ୍ପର୍କ ରଖି ପୁରୀକୁ ଚାଲି ଆସିଥିଲା, ଆଉ ସେଇଠାରେ ରହିବା ବି ଆରମ୍ଭ କରିଥିଲା। ସାଥିରେ ଥିବା କୁନି ପିଲାଟି କଣ୍ଟା ସାଜିଥିଲା ଏମାନଙ୍କ ଆଗରେ।
आपका घर किधर है?
इधर नहीं है, हम गुजरात से रहते हैं।
आप कहाँ से? गुजरात से। ये कौन होगा आपको?
ये हम जो है, हम वहाँ रहते थे तो ये औरत बहुत परेशानी में, औरत कहीं से इसको कोई औरत भेज दिए थे आदमी।
वो बच्चे को क्यों मार रहे थे आप?
भाई, हम नहीं मारे थे, हम आदमी को मैं इसको पकड़ के लेके आए थे, लेके आके इसको बोला भाई इधर बैठ जा, ये नहीं बैठ रहा था, इसको ऐसा बोला बैठ जा।
4-5 दिन से आप मार रहे थे, सब लोग वो बोल रहे हैं इधर से।
हम नहीं मारते भैया, बोलने से कुछ नहीं होता। ये उल्टा कसम खा लिया जो मेरे को मार खिला के यहाँ से मेरे को मार के जाए।
आप बच्चे का कौन होने वाला है? आपका रिश्तेदार कौन है आप?
ये हम ही लेके आए थे, सब बोलते हैं इनको छोड़ के आओ। हम जब इनको छोड़ने के लिए जाते तो गली में आपका उधर भाग जाता है। फिर गली का आदमी आके बोलता है भैया जहाँ से लाए तो वहाँ छोड़ दो। फिर इनको जाते हैं इनको बुलाने, पर रात की 12 बजे लेके आते भैया इधर, सुबह बोलते बुरुश कर ले नहा।
इनके साथ संबंध क्या है आपका?
इतने संबंध में लेके आया था, ये बोला चल तेरे साथ नहीं रहूंगा मैं बोला चल भाई, तो अगर अच्छे से रहेगा तो अपना काम करना, कमाना खाना।
ଜନ୍ମ ଦେଇଥିବା ମାଟି ଅନ୍ୟ ଏକ ପୁରୁଷ ସହ ପ୍ରାୟ 5ରୁ ଅଧିକ ଦିନ ହେବ ପୁରୀର ଗଳି ଗଳି ଘୁରି ବୁଲୁଥିଲା। ଆଉ ଏହି ସମୟରେ ନାବାଳକକୁ ନିର୍ଯାତନା ଦେଉଥିଲେ ଉଭୟ। ତେବେ ସେଠାରେ ଥିବା କିଛି ସ୍ଥାନୀୟ ଲୋକ ଏ ଘଟଣା ଦେଖି ନାବାଳକକୁ ଉଦ୍ଧାର କରିଥିଲେ। ଯୁବ ସମାଜସେବୀ ତଥା ସାମ୍ବାଦିକ ଜି ବାପି ସେହି ସ୍ଥାନରେ ଉପସ୍ଥିତ ଥିବା ଆଉ ଏ ଆଦିତ୍ୟ ରାଜକିଶୋର ମହାନ୍ତି ତଥା ଦୁଇ ଜଣ ବ୍ୟକ୍ତି ଫୋନ୍ ଯୋଗେ ଯୋଗାଯୋଗ କରି ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଆଉ ଏହାପରେ ଘଟଣାସ୍ଥଳରେ ଚାଇଲ୍ଡ ଲାଇନ୍ କର୍ମଚାରୀ ପହଞ୍ଚି ପିଲାର ମା ସହିତ କଥାବାର୍ତ୍ତା ବି ହୋଇଥିଲେ। ଶେଷରେ ପିଲାଟିକୁ ସେହି ଜାଗାରୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ ଦ୍ୱାରା ଆମ୍ବୁଲାନ୍ସ ଯୋଗେ ସେହି ପିଲାକୁ ସେହି ଜାଗାରୁ ନିଆଯାଇଥିଲା।
ପୁଅକୁ ବସେଇକି ଆସିଲି।
କୋଉଠି?
ସେଇଠି।
ସେତିକି ବସିକି ତୁ କାଇଁ ସିଆଡ଼େ ଯାଇଥିଲୁ?
ବ୍ୟାଗ୍ ସବୁ ରଖି ଯାଇଥିଲି, ସେଇଠି ଆମେ ରହୁଛୁ।
ତମ ଘର କୋଉଟା?
ସେଇ ଘର।
ବାଲି ଭିତରେ ଘର? ଆଉ ତମ ଗାଁ କୋଉଟା?
ଆମେ ଏଇଠି ରହୁଛୁ।
କେତେ ବର୍ଷ ହେଲାଣି?
ମାସେ ଦେଢ଼ ମାସ ହବ।
ତା ପୂର୍ବରୁ?
ଖୋର୍ଦ୍ଧାରେ ଥିଲି।
କୋଉଠି?
ଖୋର୍ଦ୍ଧା ବାଲୁଗାଁ।
ନିଜ ଘରଟା କୋଉଠି? ତୋ ବାପ ଘର କୋଉଠି? ତୋ ଶାଶୁ ଘର କୋଉଠି?
ବାପଘର କଟକ, ଶାଶୁଘର ବ୍ରହ୍ମପୁର।
ବ୍ରହ୍ମପୁର। ଆଉ ତୁ କଟକରେ କାହିଁ ରହୁନୁ, ବ୍ରହ୍ମପୁରରେ କାହିଁ ରହୁନୁ?
ଭାଇମାନେ ରଖୁନାହାନ୍ତି।
ଆଁ?
ଭାଇମାନେ ରଖୁନାହାନ୍ତି।
ଭାଇମାନେ କେମିତି ରଖିବେ? ତୁ ଯଦି ପିଲାକୁ ଆଡ଼େ ଛାଡ଼ି ସିଆଡ଼େ ବୁଲୁଛୁ, ଭାଇମାନେ ରଖିବେ?
ସମ୍ପର୍କର ସନ୍ତକ ସେଇ ପିଲାଟିର ଦୋଷ କ'ଣ? ଆସିଥିଲା ମାର ହାତ ଧରି, କିନ୍ତୁ ସେ ଜାଣିନଥିଲା ତାକୁ ଏତେ ନିର୍ଯାତନା ଦିଆଯିବ। ତେବେ ଯାହା ହେଉନା କାହିଁକି, ପ୍ରଶାସନର ସାହାଯ୍ୟ ଫଳରେ ଏବେ ଛୁଆଟି ଯେ ଏକ ନୂଆ ଭବିଷ୍ୟତ ଆରମ୍ଭ କରିପାରିବ, ତାହା କେବଳ ଆଶା କରାଯାଇପାରେ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.